କଟକର ନୂଆ ପୁଷ୍ପା ରାବଣ ଏଇଠି ଦେଖିପାରୁଥିବେ, ଝୁକେଗା ନେଇ ସାଲା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି, ଯେମିତିକି ଆପଣମାନେ ଥମ୍ବନେଲ୍ ବି ଦେଖିପାରୁଥିବେ, ପୁଷ୍ପା ରାଜ ରାବଣ ଆମର ପୁରା ରେଡି। କ'ଣ କେମିତି ଜଳା ହେଉଛି, କ'ଣ କ'ଣ ସବୁ ହବ, ସେଇଟା ଆପଣ ଯାଇ ଦେଖିବେ। ଆଉ ମେନ୍ କଥା ହେଉଛି, ମାନେ ମୁଁ ଆପଣଙ୍କୁ ଦେଖେଇବି, ମେନ୍ କଥା ହେଉଛି କ'ଣ ନା ମୋ ଲାଇଫ୍ର ଫାଷ୍ଟ ରାବଣ ପୋଡ଼ି ମୁଁ ଯାଉଛି। ମାନେ ବିଶ୍ୱାସ କରନ୍ତୁ, ମୁଁ ମୋ ଜୀବନରେ କେବେ ରାବଣ ପୋଡ଼ି ଦେଖିବାକୁ ଯାଇନି, ଆଜି ଫାଷ୍ଟ ଟାଇମ୍ ଯାଉଛି। ଆଜି ଫାଷ୍ଟ ଟାଇମ୍ ଯାଉଛି। ଆଉ ମାନେ କଟକର ଆମର ଯେଉଁଠି ହେଉଛି, ମାନେ ସେଇଟା ହେଉଛି ମାନେ ଫେମସ୍। ଆଗରୁ ଆଉ ଗୋଟେ ଆମର ଏଠି ଓମ୍ପି ସାଇଡ଼୍ ପଡ଼ିଆରେ ହେଉଥିଲା, ମାନେ ଆମର ଓମ୍ପି ଛକ ସାଇଡ଼୍ ପଡ଼ିଆରେ ହେଉଥିଲା। ଏବେ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଦୂର ଜାଣିଛି କି ଆମର ମେନ୍ ରାବଣ ପୋଡ଼ି ଯେଉଁଟା, ସେଇଟା ଆମର ଏଇଠି ହୁଏ ବାଲିଯାତ୍ରା ପଡ଼ିଆରେ। ମାନେ ଘୋ ଘା ପୁରା, ମାନେ ଲୋକମାନେ ହଜାର ହଜାର ଲୋକ ଆସୁଥିବେ ପୁରା। ଫଙ୍କସନ୍ ଶୋ ଫୋ ପ୍ରବଳ ଅଛି, ତାପରେ ହେବ। ତ ଅବିକା ଆମେ ଟିକେ ଯାଉଛୁ, ମାନେ ବିଡ଼ାନାସୀର ସେ ଯେଉଁ ଟନେଲ୍ ଗେଟ୍ଟା ଭାଇ ମନରୁ ଯାଉନି। ତ ଏବେ ଟିକେ ଯାଉଛୁ, ସେ ଟନେଲ୍ ଗେଟ୍ଟା ଟିକେ ଦେଖିଦେବୁ, ତାପରେ ଡାଇରେକ୍ଟ ଯିବା ରାବଣ ପୋଡ଼ି ଭିତରେ ପଶିବା, କ'ଣ ଫଙ୍କସନ୍ ସବୁ ହେବ, ନାଚ ଗୀତ ହେବ, ସବୁ ଦେଖିବା। ତ ଯେଉଁମାନେ ବି ରାବଣ ପୋଡ଼ି, ମାନେ ପୁରା ପିଓର ରାବଣ ପୋଡ଼ି ଦେଖିନାହାନ୍ତି, ତାଙ୍କ ପାଇଁ ଭିଡ଼ିଓଟା ହେଉଛି ଗୋଟେ ଟ୍ରିଟ୍। ତ ଚାଲନ୍ତୁ ଯିବା ଦେଖିବା। ବାଣ ଭାଇ ବାଣ, ମୁଣ୍ଡ ଖରାପ ବାଣ ଫୁଟା ହେବ। ହଁ, ବାଣରୁ ମନେ ପଡ଼ିଲା କି ତିଗିରିଆ ଯାଇକି ବାଣ ଅଲରେଡ଼ି ତିଆରି ଚାଲିଛି ତାଙ୍କର। ତ ମୁଁ ସେ ସବୁ ରିଲେଟେଡ଼ ଭିଡ଼ିଓ କାଲିକି ପରଦିନ ଭିତରେ ଆସିଯିବ। ଅଲରେଡ଼ି ବାଣ ଫୁଟେ, ବାଣର ମାନେ ଯେଉଁଠି ହୋଲସେଲର ଦୁଇଟା ଭିଡ଼ିଓ ଅଲରେଡ଼ି ମୁଁ ପକେଇ ସାରିଛି। ତ ଆପଣମାନେ ଯେଉଁମାନେ ସବୁ ଦେଖିନାହାନ୍ତି, ଯାଇ ବାଣ ଭିଡ଼ିଓଟା ଦେଖିଦିଅନ୍ତୁ। ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରିଛନ୍ତି, ଭାଇ ବାଣ ଭିଡ଼ିଓ ପକାଅ। ଅଲରେଡ଼ି ଭାଇ ପଡ଼ି ସାରିଲେଣି, ଗୋଟେ 10,000 ଭ୍ୟୁ, ଗୋଟେ 30,000 ଭ୍ୟୁ ଅଲରେଡ଼ି ଗଲାଣି। ତ ଜଲ୍ଦି ଜଲ୍ଦି ଯାଇ ସେ ବାଣ ଭିଡ଼ିଓ ଚେକ୍ ଆଉଟ୍ କରିଦିଅନ୍ତୁ। ଆଉ ତାପରେ ମୁଁ ଗୋଟେ ବଢ଼ିଆ ଜିନିଷ ଶୁଣିଲି, ମାନେ ଭଲ ଜିନିଷ ଗୋଟେ ଶୁଣିବାକୁ ପାଇଲି ବାଣ ରିଲେଟେଡ଼। ତ ସେଇଟା ଭିଡ଼ିଓ ଏଣ୍ଡରେ ମଣି ଟିକେ ଶୁଣରେ ଆପଣମାନଙ୍କୁ କହିବି, ତ ଜମା ଶୁଣିବାକୁ ଭୁଲିବେ। ପୂର୍ବରୁ ଟିକେ ଲାଲଚନ୍ଦ ଯିବାର ଅଛି, ମୋ ବ୍ରେସଲେଟ୍ଟାକୁ ଟିକେ ଚମକେଇବାକୁ, ଆଉ କିଛି ନୂଆ ଜିନିଷ ବି ଦେଖିବାକୁ। ତ ସେଠୁ ଯାଇକି ତାପରେ ଡାଇରେକ୍ଟ ଆମେ କଟିବା। ଆଉ ତା ଭିତରେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। 60,000 ସବସ୍କ୍ରାଇବ୍ ଆଟଲିଷ୍ଟ ମାସ ଭିତରେ ହେଇଗଲେ କେତେ ବଢ଼ିଆ ହେବ କହିଲେ? ଜଲ୍ଦି ଜଲ୍ଦି। ଗୋଟେ ଝଗଡ଼ା ହେଇଛି, ନହେଲେ କିଏ ଗୋଟେ ଡିଆଁ ମାରିଦେଇଛି। ଭିଡ଼ ମାନେ ମୁଣ୍ଡ ଖରାପ ଭିଡ଼, ଦେଖନ୍ତୁ ଟୋଟାଲ ରୋଡ ଭିଡ଼। କ'ଣ ହେଇଥିବ ଗୋଟେ। ଆଉ ଆଇଫୋନରେ ବ୍ଲଗ୍ କଲେ କିଛି ଅସୁବିଧା ନାହିଁ, କ୍ଲାରିଟି ବଢ଼ି ଆସୁଛି। କିନ୍ତୁ କଥା ହେଉଛି କ'ଣ ନା, ଯଦି ଏକ୍ସଟ୍ରିମ୍ ଲାଇଟ୍ ଅଛି ଅବିକା ଯେମିତି, ତାହେଲେ ବି ମୋ ମୁହଁଟା ଦେଖିପାରୁଥିବେ, ମୋ ମୁହଁଟା ମୁହଁ ଭଳିଆ ଦେଖାଯାଉଛି। ଆଉ ଯଦି ଟିକେ ଲାଇଟ୍ କମିଯିବ, ଗଲା ସରିଗଲା, ମୁଁ ହେଉଛି ପୁରା କାଳିଆ ବାବନା ଭୂତ। ଆଉ ଏହା ହେଉଛି କଥା। ଆଉ ତ ଅବିକା ଟିକେ ଯାଉଛି ଲାଲଚନ୍ଦ, ଗୋଟେ ଛୋଟ ମୋଟ କିଣାକିଣି ଅଛି। କ'ଣ କିଣାକିଣି ଅଛି ଦେଖିବା। ମୋ ବ୍ରେସଲେଟ୍ଟା ଏକ୍ସଚେଞ୍ଜ କରିବି ଭାବୁଛି, ଆଠାରୁ ଗୋଟେ ମୋଟା ବାଲାଟା ଆସେ, ଭାବୁଛି ସେଇଟା ଆଣିବି, ନହେଲେ ଏମିତି ବୁଲିକି ପଳେଇ ଆସିବି। ଆଉ ତ ଅବିକା ଆସିକି ଲାଲଚନ୍ଦରେ ବସୁଛୁ, କ'ଣ କିଣୁଛୁ ମୁଁ ସେ ଦେଖେଇବି ନାହିଁ, କ'ଣଟା ଗୋଟେ କିଣିଦେଲୁ। ବାକି ବ୍ଲଗ୍ରେ ତ ସିଏ ଆସିବନି ମୁଁ ଯାହା ବି କିଣିଲି, କାରଣ ସିଏ
ବହୁତ ଜିନିଷ ଯାଉଛି, ଦେଖେଇ ହବନି।
କ'ଣ ବହୁତ ଜିନିଷ ଯାଉଛି ନା ବହୁ ଜିନିଷ ଯାଉଛି, କ'ଣ କହୁଛୁ?
ବହୁତ ତ ଅଛି, ବହୁତ ତ ଜିନିଷ ଯାଉଛି।
ତ ଅଛି। ଏହା ହେଉଛି କଥା। ଆଉ ମାନେ କ'ଣ କହିଲେ, ଭେଲାପନ୍ଥିର ହଦ। ମୁଁ ଏଠି ଆସି ମାଗୁଛି, ମୁଁ କହୁଛି ଜରି ଦଉନାହାନ୍ତି, ଜରିରେ ନେଇକି ଯିବି। କ୍ୟାରି ବ୍ୟାଗ୍ ମାଗିବା କଥା, ମୁଁ କହୁଛି ଗୋଟେ ଜରି ଦିଅନ୍ତୁ, ଜରିରେ ନେଇକି ଯିବି। ଭାଇ କି କାମ! ସେ କ୍ୟାସିୟର ସେ ବସୁଛନ୍ତି, ମୁଁ ତାଙ୍କୁ କହୁଛି ଗୋଟେ ଜରି ଦଉନ। ବ୍ରେସଲେଟ୍ଟା ପୁରା ବଢ଼ିଆ ସେ ଚମକେଇ ଦେଲେ, ପୁରା ବଢ଼ିଆ। ହଁ, ଏଇଟା କିଣିଲି ଧର। ଆଉ ସେଇଟାରୁ ଏଇଟା କିଣିଲି। ଆଉ ବଢ଼ିଆ ଚମକେଇଲେ ପୁରା ବଢ଼ିଆ। ସତ କଥା କହିଦେଉଛି, ମୁଁ ଏଇଟା କିଣିଲି। ଆଉ ଏଇଟା ମୁଁ କିଣିଲି, ଆଉ ଆଗରୁ ନଥିଲା, ଯାହା ଥିଲା ମୁଁ ସେଇଟାକୁ ଆଉଥରେ କିଣିଲି। ତ ଲାଷ୍ଟ ଟାଇମ୍ ପାଇଁ ଟିକେ ବିଡ଼ାନାସୀର ଗେଟ୍ ଦେଖିବା ପାଇଁ ଆମେ ଅବିକା ବାହାରି ଚାଲିଲୁ। ତ ଏଇଠି ଦେଖିପାରୁଥିବେ ଭିଡ଼ ଯେ ଭିଡ଼, ଲାଷ୍ଟ ଦିନ ମାନେ ଭିଡ଼, ଦଶହରା ମାନେ ତ ଭିଡ଼ ଅବଭିୟସଲି। ଆଉ ତ ଦେଖିପାରୁଥିବେ, one last time until the next year, ଆମ ବିଡ଼ାନାସୀରେ କେତେ ସୁନ୍ଦର ସଜା ହେଇଥିଲା, ଯେଉଁଟାକି କୁହନ୍ତି LED tunnel କହୁଛନ୍ତି ଲୋକମାନେ, ବା ଲାଇଟ୍ ଟନେଲ୍, ଆପଣ ଯାହା ବି କହିପାରିବେ। ଲାଇଟ୍ ଟନେଲ୍ ଦେଇକି ଆମେ ଆସିକି ପହଞ୍ଚିଗଲୁ ଆମର ରାବଣଙ୍କ ପାଖକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ରାବଣ ଭାଇ ଆମର ପୁରା ଅଣ୍ଟାରେ ହାତ ଦେଇ ଠିଆ ହେଇଯାଇଛନ୍ତି ଗୋଟେ ଖଣ୍ଡା ଫଣ୍ଡା ଧରିକି। ତ ତାପରେ ତ ତାଙ୍କ ଅବସ୍ଥାଟା ଖରାପ ହେବ। ଲୋକ ଆପଣ ଦେଖିଲେ, ଲୋକ ମାନେ ବାଲିଯାତ୍ରା ଲୋକ, ମାନେ ପୁରା କମ୍ପ୍ଲିଟ୍ ପୁରା ବାଲିଯାତ୍ରା ପଡ଼ିଆରେ ପୁରା ବାଲିଯାତ୍ରା ଫିଲିଂ, ମାନେ ଏମିତି ଲାଗୁଛି ଯେ ଟୋଟାଲ୍ ତ ବାଲିଯାତ୍ରା। ଆଉ ମାନେ ଚାରିଆଡ଼େ ଲୋକ, ଚାରିଆଡ଼େ ଆଇସ୍କ୍ରିମ୍, ଗୁପଚୁପ, ଇଏ ସିଏ କ'ଣ। ତା ଭିତରେ ଭାଇ ଆମର ଗୋଟେ ଆଖି ବଡ଼, ଗୋଟେ ଆଖି ଛୋଟ, ଗୋଟେ ଆଖି ଲମ୍ବା, ଗୋଟେ ଆଖି ମୋଟା, ଏମିତି କରିକି ଆମ ଭାଇ ପୁରା ଠିଆ ହେଇଛନ୍ତି। ଭାଇ, କେଡ଼େ ବଡ଼ ମୂର୍ତ୍ତି ମ, ମାନେ ମୂର୍ତ୍ତି ତ ନୁହଁ, ପୁତଲା, ମାନେ ବିରାଟ ବଡ଼, ବିରାଟ ବଡ଼। ତାପରେ ରାବଣକୁ ଦେଖୁ ଦେଖୁ ସେପଟରେ ଆମର ଫାୟାର ୱାର୍କ ଷ୍ଟାର୍ଟ। ଭାଇ, ବାଣ ମାନେ କ'ଣ ବାଣ ଫୁଟେଇଲା ଭଳିଆ ଫୁଟେଇଛନ୍ତି, ପୁରା ଦୀପାବଳି ବା, ପୁରା ଦୀପାବଳି। ଖାଲି ଢୋ ଢା ଠୋ ଠା ଢୋ ଢା ଠୋ ଠା ଏମିତି ଖାଲି ହେଉଥାଏ। ମୁଁ ଆପଣଙ୍କୁ ଆ ପରେ ପୁରା ରିଏଲ୍ ର ସାଉଣ୍ଡ ପକେଇ ଦେଉଛି। ର ସାଉଣ୍ଡ ଆପଣ ଶୁଣନ୍ତୁ କି କେତେ ମଜାଦାର ଆସୁଥିବ। ମାନେ ବିଶ୍ୱାସ କରନ୍ତୁ, ବାଣ ଫୁଟିବାର ଯେଉଁ ମାନେ ଦୃଶ୍ୟଟା, ମାନେ ଯେଉଁ ଏତେ ସୁଦିଂ, ମାନେ ଏତେ ବଢ଼ିଆ, ଏତେ ସୁନ୍ଦର ଲାଗେ ମାନେ ଆଖିକୁ, ଓଫ୍, ମାନେ କ'ଣ ଆଉ କହିବି। ଅବିକା ର ସାଉଣ୍ଡ ଶୁଣନ୍ତୁ, କେତେ ବଢ଼ିଆ ଲାଗିବ ଆପଣଙ୍କୁ। ସବୁ ଏଠି ହେଇଛନ୍ତି। ଆଉ ଫାଇନାଲି ଆମେ ଏଠି ପୁରା ଦୀପାବଳି ଦେଖୁଛୁ। ଏଇଠି ଅଛି ଆମ ରାବଣ ଭାଇ, ଏଇଠି ହେଇଛନ୍ତି। ବିଚରା ରାବଣ ଭାଇକୁ ଆଜି ଦେଇଦେବେ ପୁରା ନାମ। ବାକି ଏଇ ହେଉଛି ସବୁ ପ୍ରକାରିଆ କଥା। ଆଉ ରାବଣ ପୋଡ଼ି ଲାଇଭ୍, ଆଜି ପୁରା ଲାଇଭ୍ ଦେଖିବା ରାବଣକୁ ଜଳିବାର। ଏହା ହେଉଛି କଥା। ଆଉ ଲୋକ ମାନେ ଭରା ଲୋକ, ଭରା ବାଣ ଫୁଟୁଛି, ମାନେ ଗୋଟେ ପରେ ଗୋଟେ ଖାଲି, ମାନେ ଦୀପାବଳି ପୁରା ସାଙ୍ଗେ ସାଙ୍ଗେ ଦିୱାଲି ହେଇଯାଉଛି ବାଣ।
ଏଇଟା ପ୍ରି ଦୀପାବଳି।
ଏଇଟା ପ୍ରି ଦୀପାବଳି ସୁଟ୍ ଚାଲିଛି। ତାପରେ ପୋଷ୍ଟ ତ ମୁଁ ଘରେ କରିବି, ତାପରେ ଅନ୍ ଦୀପାବଳି ବି ମୁଁ ଘରେ କରିବି। ବାକି ଏଇଠି ଦେଖନ୍ତୁ ଆଉ କେଉଁ ଭଳିଆ ବାଣ ଲାଗିଛି, ମାନେ ପୁରା ମୁଣ୍ଡ ଖରାପ ବାଣ। ଦେଖନ୍ତୁ, ଗୋଟେ ପରେ ଗୋଟେ ସଟ୍, ମାନେ ଗୋଟେ ଗୋଟେ ସଟ୍ ହେଉଛି 300 ଟଙ୍କା। ୱାନ୍ ସଟ୍ 300, ସାଙ୍ଗେ ସାଙ୍ଗେ ଗୋଲ। ବାକି ଏଇଆ ହେଉଛି କଥା। ଆଉ ଆମ ରାବଣର ଏପଟରେ ଚାରିଟା ମୁଣ୍ଡ କରିଛନ୍ତି, ସେପଟରେ ପାଞ୍ଚଟା ମୁଣ୍ଡ କରିଛନ୍ତି, ଟୋଟାଲ 10ଟା। ଓହୋ ଓହୋ, ବ୍ୟୁଟି ବ୍ୟୁଟି ଭାଇ, ବ୍ୟୁଟି। ରୁହନ୍ତୁ, ବ୍ରାଇଟନେସ୍ କମେଇ ଦଉଛି। ଓ ଓମ୍ ଫୋ ଓମ୍ ଫୋ। ଆଉ ମୁଁ ବିନା ଫୋକସ୍ରେ ହିଁ ଏଇଟା କରୁଛି, ଆପଣମାନେ ଦେଖନ୍ତୁ ତା। ଓ ଏ କ'ଣ ଗୋଟେ ପଟେ ଚାରିଟା, ଆଉ ଗୋଟେ ପଟେ ପାଞ୍ଚଟା?
ଦୁନିଆର ରୁଲ।
ଗୋଟେ ଛୋଟ, ଗୋଟେ ବଡ଼।
ଗୋଟେ ଛୋଟ, ଗୋଟେ ବଡ଼, ଗୋଟେ ପଟେ ଅଧିକା, ଗୋଟେ ପଟେ କମ।
କମ୍, ଆଚ୍ଛା।
ବୁଝିବା ଲୋକ ବୁଝିଯିବେ।
ଯେ ଦୁନିଆର ରୁଲ୍ ମାନେ ତମର କେତେଟା ଦୁନିଆ ଅଛି ସେମିତିଆ?
ଦୁନିଆ ମାନେ ଟୋଟାଲ
ୟୁନିଭର୍ସ। ବିକାଶ ଦା, ଗୋଟେ ପଟେ ଚାରିଟା ଆଉ ଗୋଟେ ପଟେ ପାଞ୍ଚଟା କାହିଁକି? କିଛି ମାଇଥୋଲୋଜିକାଲ ଅଛି ଆ ଉପରେ ରୁଲ୍? 10ଟା ମୁଣ୍ଡ ଯେହେତୁ ଗୋଟେ ପଟେ ଚାରିଟା ଆଉ ଗୋଟେ ପଟେ ପାଞ୍ଚଟା ହବ ହିଁ ହବ। ଏଇଆ ତ ବଡ଼ ମୁଣ୍ଡଟା ମିଶି, ମାନେ ବଡ଼ ମୁଣ୍ଡଟା କାହାରି ନୁହଁ?
ନା।
ମାନେ ଗୋଟାଏ ପଟରେ ହେଉଛି ବଡ଼ ମୁଣ୍ଡ। ଆଚ୍ଛା।
କଥାଟାକୁ ପୁଣି ସତ କରିବ ନାଇଁ କି 19-20ର ଫରକ ରହିଗଲା।
ଆଚ୍ଛା, 19-20 କା ଫରକ ନା କ'ଣ ବିକାଶ ବାବୁ? ମାନେ ବିକାଶ ବାବୁ, ରଶ୍ମି ଯୋଉ କହିଲେ ଦୁନିଆର ରୁଲ୍ ଗୋଟେ ପଟ ଛୋଟ ଗୋଟେ ପଟ ବଡ଼, ଏଇଟା କ'ଣ ଠିକ୍? ଠିକ୍ କଥା ତ? ହଁ, ତ ବିକାଶ ବାବୁ କହିଲେ ମାନେ ଦେଖନ୍ତୁ, ଗୋଟେ ପଟ ଛୋଟ, ଗୋଟେ ପଟ ବଡ଼, ଗୋଟେ ପଟ କମ୍, ଗୋଟେ ପଟ ଅଧିକ। ଏଇଠି ଦେଖ, ବିକାଶ ବାବୁ କହିଲେ ମାନେ ମୁଁ କହିବି ଗୋଟେ ପଟ କମ୍, ଗୋଟେ ପଟ ଅଧିକ। ଇଏ ସି ରାବଣର ଆଖି ବି ଛୋଟ ବଡ଼ କରିଦେଇଛନ୍ତି। ରୁଲ୍ ବା ଗୋଟାଏ ଛୋଟ ଗୋଟାଏ ବଡ଼, ତେଣୁ ଆଖି ଭିତରେ ଗୋଟାଏ ଛୋଟ ଗୋଟାଏ ବଡ଼ କରାହେଇଛି ନାଇଁ କି ନା ରଶ୍ମି ଭାଇ?
ହଁ।
ସେଇଆ ତ।
ଦୁନିଆର ରୁଲ ସେଇଆ।
ଦୁନିଆର ରୁଲ୍ ସେଇଆ। ଏ ରୁଲ୍ଟା ଅବିକା ରଶ୍ମି ଭାଇ ତିଆରି କଲେ କି ଦୁନିଆର ରୁଲ୍ ସେଇଆ। ତ ଏଇଭଳି ଆମର ଗୋଟେ ପରେ ଗୋଟେ ପରଫର୍ମାନ୍ସ ଅଛି, ଆପଣମାନେ ସବୁ ଦେଖିପାରୁଥିବେ। ଆଉ କ'ଣ କହିବି?
ତାପରେ ଆମର ସବୁ ଟ୍ରାଡିସନାଲ ଡ୍ୟାନ୍ସ ୱାକ୍ କେତେଟା ଅଛି। ଏଇଟା ଗୋଟେ, ତାପରେ ଏଇଟା ଗୋଟେ ଅଲଗା ପ୍ରକାର, ତାପରେ ଆଉ ଗୋଟେ ଅଛି ଅଲଗା ପ୍ରକାର। କିନ୍ତୁ ଲୋକମାନଙ୍କର ତ ମନ ଥିଲା ସୁନ୍ଦରୀ ମେନକା ଉପରେ। ଆଉ
ସବୁ ଠିଆ ହେଇଛୁ ଏଇଠି, ସବୁ ବହୁତ ଲୋକ ସବୁ ଆମେ ଠିଆ ହେଇଛୁ। ଦେଖୁন ଦେଖା, ଏଇଠି ସବୁ ଆମେ ଠିଆ ହେଇଛୁ। କହିଲେ ମତେ ଟିକେ ଦେଖାଅ, ଦେଖଉନୁ। ସାର୍ଟ ପ୍ୟାଣ୍ଟ ଖୋଲ। ଆରେ, ସାର୍ଟ ପ୍ୟାଣ୍ଟ ଖୋଲୁନୁ, ଅନବକ୍ସିଂ କର। ତ ଏହା ହେଉଛି କଥା। ବାକି ଆମେ ସବୁ ଠିଆ ହେଇଛୁ। ଏଇଠି ରାବଣ ଅଛି, ଆମେ ସବୁ ଠିଆ ହେଇଛୁ। ଏଇଠି ଆପଣ ମାନେ ଦେଖିପାରୁଥିବେ ରାବଣ ଅଛି, ଆମେ ଠିଆ ହେଇଛୁ। ଏଇଠି ଦେଖିପାରୁଥିବେ ରାବଣ ଅଛି, ଆମେ ଠିଆ ହେଇଛୁ, ଆମେ ଠିଆ। ଆରେ ହେଇରେ, ଆରେ ଆମର ପୁଷ୍ପା ରାବଣ ଏଇଠି ଦେଖିପାରୁଥିବେ, ଗୋଟେ ପଟ ତଳକୁ, ଗୋଟେ ପଟ ଉପରକୁ। ଆରେ ମୁଁ କଟକର ନୂଆ ପୁଷ୍ପା ରାବଣ ଏଇଠି ଦେଖିପାରୁଥିବେ। ଝୁକେଗା ନେଇ ସାଲା, ଜଲେଗା ନେଇ ସାଲା। ଚନ୍ଦନ କାଠରେ ତିଆରି କରାହେଇଛି ନା? ଏ ଦେଖିପାର, ଆମର ଚନ୍ଦନ କାଠ ରାବଣ ଏଇଠି ଦେଖିପାରୁଥିବେ, ଗୋଟେ ପଟ ଉପରୁ ମାଲ୍ୟଗିରିରୁ ହେଇଛି ନାଇଁ? ହେଲା, ଆମର ପୁଷ୍ପା ଝୁକେଗା ନେଇ ସାଲା। ରାବଣର ଆଖି ବି ଏମିତି କଣ ହେଇଛି କହୁଥିଲି, ରାବଣର ଆଖି ବି ଗୋଟେ ପଟ ଉପରକୁ, ଗୋଟେ ପଟ ତଳକୁ, ଆଖି ବି କହୁଛି ପୁଷ୍ପା ରାଜ ଝୁକେଗା ନାହିଁ।
ତ ମୁଁ ଠିଆ ହେଇଛି ଷ୍ଟେଜରୁ ପାଖାପାଖି ବୋଧେ 500 ମିଟର ପଛକୁ, କିନ୍ତୁ thanks to my S24 Ultra ସବୁ କ୍ଲିଅର।
ଗଲା ନଚଉଛନ୍ତି, ନଚଉଛନ୍ତି, ନଚଉଛନ୍ତି। ଆମେ ଗୋଟେ ଆକୁ ଗୋଟେ ଦେଖିବୁ ବୋଲି ସେ ପୋଡ଼ା ହବ, ସେ ଗଲା ନଚେଇ ଚାଲିଛନ୍ତି।
ସିଏ ଗୋଟେ 1.5 ଲକ୍ଷ 2 ଲକ୍ଷ ଦେଇକି ୟାକୁ ଆଣିଛନ୍ତି, ସିଏ ଟିକେ ଏଣ୍ଟରଟେନମେଣ୍ଟ ହବନି? ସିଏ ଗୋଟେ ମରିବ ଟିକେ।
ଏ ରାବଣକୁ ଖୁସି କରୁଛନ୍ତି, ଲୋକଙ୍କୁ କରୁନାହାନ୍ତି। ଆଉ ଏ ରାବଣର ରଜ ଚାଲିଛି। ମୁଁ ଏବେ ଠିଆ ହେବି 2-4 ଘଣ୍ଟା, 5 ମିନିଟରେ ଫୁଟା ହେବି। ଆଉ ରହ ମ, କାହିଁ ସେମିତି ମାନେ ଲୋକ ପଳେଇଲେଣି, ଲୋକ ପଳେଇଲେଣି। ରାବଣର ଶେଷ ଇଚ୍ଛା ହଉଛି ନାଚ ଦେଖିବ।
ଯୋଉ ଜିନିଷ ବୋର୍ ଲାଗୁ ନ ଲାଗୁ, କିନ୍ତୁ ଭାଇ ଆମ ଲୁବୁନ ଟୁବୁନ ଭାଇଙ୍କ ଡ୍ୟାନ୍ସ ଗ୍ରୁପ୍, ତାଙ୍କର ଯୋଉ ନାଚ, ତାଙ୍କର ଯୋଉ ଗୀତ, ଭାଇ A1।
ସବୁ ଚାଲିଲେ, ଆଉ କାହାର ପେସେନ୍ସ ନାହିଁ। ଲୋକ ଅଧା ଲୋକ ପଳେଇଲେଣି, ଆଉ କାହାର ପେସେନ୍ସ ନାହିଁ, ସବୁ କଟିଲେଣି, ସବୁ ଧୀରେ ଧୀରେ କଟିଲେଣି। ମାନେ ଆମ ଚେହେରା ଦେଖନ୍ତୁ, ଆମ ଚେହେରା ଦେଖନ୍ତୁ, କୋଉ ଭଳି ଆମ ଚେହେରାର ଅବସ୍ଥା ହେଲାଣି। ତ ଆମେ ଆଉ କ'ଣ କରିପାରିବା?
ଆର ବର୍ଷ ଖାଇ ପିଇକି 11ଟା ବେଳକୁ ଆସିବେ।
ସେୟା କରିବା। ଆଉ ସବୁ ଚେହେରା ଦେଖନ୍ତୁ ଆମର ଲଟକିକି ଆଉ ଅବସ୍ଥା ନାହିଁ। ଟିକେ ହଗୁରା ଅନେଇଲୋ, ଦେଖନ୍ତୁ, ଆଉ କିଛି ଅବସ୍ଥା ନାହିଁ ଚେହେରାରେ। ସମସ୍ତଙ୍କର ଚେହେରାରୁ ପୁରା ମାୟୁସ ହେଇଗଲାଣି ସମସ୍ତଙ୍କ ମୁହଁ, ଦେଖିପାରୁଥିବେ। ମାନେ ଆଉ କାହାର ନାହିଁ, ଆଉ କାହାର କିଛି ନାହିଁ ଅବସ୍ଥା। ଏତେ ଡେରି ଗଲେ ମାନେ କାହାର ପେସେନ୍ସ ରହିବ? କାହାରି ରହୁନାହିଁ ପେସେନ୍ସ। ଦୀପାବଳି ପୂର୍ବରୁ ଟିକେ ବାଣ ଫୁଟା ଦେଖିବୁ ବୋଲି ଆମେ ଅଛୁ, ଆଉ କିଛି ନାହିଁ। ଏଇଟା ଆମ ଗୀତ, ସବୁ ରେଡି ତ। ମନ୍ଦିର ତମ ଗାଁ ଭାରି ସୁନ୍ଦର। କଣ ଆଇଲା?
ଆପଣଙ୍କ ତାଳି କମୁଛି ବୋଲି ରାବଣ ଡେରିରେ କରୁଛି।
ତ ମହାପ୍ରଭୁ ଶ୍ରୀରାମକୁ ଡାକିକି ଆମର ତୀର ମରା ହେଇସାରିଛି, ରାବଣ ଆମର ଜଳିଲାଣି। ତ ଏ ପ୍ରୋସେସଟା ବହୁତ ହି ବଡ଼ ଥିଲା, ସେଥିପାଇଁ ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ତ ଆପଣମାନେ ଦେଖନ୍ତୁ ଆମର କ'ଣ କେମିତି ହେଉଛି ଭାଇ। କିନ୍ତୁ ଏଇ ଯେଉଁ ଜିନିଷ ଆପଣଙ୍କୁ କହିବି, ଯାହା ହେଲେ ବି ଥରେ ଆସି ଦେଖିବେ, ତାର ମଜା ହିଁ ଅଲଗା। But at the end of the day ରାବଣର ଚାରିଟା ମୁଣ୍ଡ ବଞ୍ଚିଗଲା, ଚାରିଟା। ଆଉ ଘରକୁ ଫେରିଲା ବେଳକୁ ଆପଣମାନେ ତ ଏଠି ଭିଡ଼ ଦେଖିପାରୁଥିବେ, ମାନେ କ'ଣ କହିବି, ମାନେ ଭିଡ଼ ଯେ ଭିଡ଼, ଭିଡ଼ ଯେ ଭିଡ଼। ମାନେ ଘରକୁ ଆସିବା ପାଇଁ ଆହୁରି ଘଣ୍ଟାଏ, ମାନେ 2 ଘଣ୍ଟା ଲାଗିଗଲା ଘରେ ପହଞ୍ଚିବା।
ଓକେ, ତ ଏଇଟା ହେଉଛି ମୋ ଲାଇଫ୍ର ପ୍ରଥମ ରାବଣ ପୋଡ଼ି, ଯେଉଁଟାକି ମୁଁ ଦେଖିବାକୁ ଯାଇଥିଲି। ଏକ୍ସପିରିଏନ୍ସ ବହୁତ ଭଲ କହିବିନି, କାରଣ ଆଗରୁ କୁଆଡ଼େ ମୁଁ ଶୁଣିଛି କି ଜଲ୍ଦି ପୋଡ଼ି ଦିଅନ୍ତି, ଏଥର ଟିକେ ଲେଟ୍ ହେଲା।
କିନ୍ତୁ ଲେଟ୍ ବେଟର୍ ଦ୍ୟାନ୍ ନେଭର। ବଢ଼ିଆ ଲାଗିଲା, ମାନେ ଏକ୍ସପିରିଏନ୍ସ ମାନେ ବହୁତ ଭଲ। ମାନେ କ'ଣ ଟିକେ ଖାଲି ଗରମ ଗରମ ଲାଗୁଥିଲା, ଇଏ ସେ ନ୍ୟାଚୁରାଲ ଆଟମୋସ୍ଫିୟର ଚଳିବ। ଯଦି ଆମେ ସବୁ ଜିନିଷକୁ ସାଇଡ଼୍ କରିଦେବା, ସେ ଯେଉଁ ଗୋଟେ ଏକ୍ସାଇଟମେଣ୍ଟ, ସେ ଯେଉଁ ଗୋଟେ ମଜା, ସେ ଯେଉଁ ଲୋକଙ୍କର ଗ୍ୟାଦରିଂ, ସେ ଯେଉଁ ଡ୍ୟାନ୍ସ, ସେ ଯେଉଁ ଗୀତ, ସେ ଯେଉଁ ଇଏ, ମାନେ ଅଲଗା ପ୍ରକାର ଗୋଟେ ଖୁସି, ମାନେ ଗୋଟେ ଖୁସି ପୁରା ଲାଗିଲା କି ଯାହା ହଉ ଆମ କଟକରେ ମାନେ ଗୋଟେ ଅଲଗା ପ୍ରକାର ୱେରେ ହେଉଛି ରାବଣ ପୋଡ଼ି। ତ ତାପରେ କଥା ହେଉଛି, ମାନେ କ'ଣ କହିଲେ, ମାନେ ଯେହେତୁ ଟିକେ ମାନେ ଆମର ଦେଖନ୍ତୁ ଟିପିକାଲ ଓଡ଼ିଆ ଘର ଲୋକ, ବୁଝିପାରିଲେ ତ? ଆମର ସେମିତି ନାହିଁ ଯେ ତମେ ଲେଟ୍ ନାଇଟ୍ରେ ଆସିବ ଇଏ କରେ। ମୁଁ ସିନା ଏପଟ ପଟେ ରହୁଛି ବୋଲି ମୋତେ ଘରେ କିଛି ଘରେ କହୁନାହାନ୍ତି। ମାନେ ମୁଁ ଯଦି ଏପଟକୁ ପଳେଇ ଯାଉଛି, ତ ଏପଟେ ମମି ବାବା କେହି ରହୁନାହାନ୍ତି, ତ ସେଥିପାଇଁ ମୋତେ କିଛି କହୁନାହାନ୍ତି। ସେମାନେ ସବୁ ସେପଟରେ। କିନ୍ତୁ ବହୁତ ଜଲ୍ଦି ମୁଁ ବି ସେପଟକୁ ବି ସିଫ୍ଟ ହେଇଯିବି। ମାନେ ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 2-3 ମାସ ଭିତରେ ମୁଁ ବି ସେପଟକୁ ସିଫ୍ଟ କରିବି, ଏପଟରେ ମୋର ରହିବାର ନାହିଁ, ହେଲା କି? ତ ସେତେବେଳକୁ ଯଦି ମୁଁ ରାତି 12ଟା 1 କରିବି, ସେଠୁ ମୋତେ ଆଉ ଘରେ ପୁରେଇବେନି। ମୋର ସେପଟରେ ଡେଡ୍ ଏଣ୍ଡ ହେଉଛି 10ଟା। ତ ସେମିତି ସେଇଭଳିଆ କଥା ହେଉଛି ଯେ ଲୋକମାନଙ୍କ, ଆମେ ଯେ ଟିପିକାଲ ଓଡ଼ିଆ ଲୋକ ଆମେ, ତ ଆମର ଗୋଟେ ମାନେ ରୁଲ୍ ରେଗୁଲେସନ୍ ଅଛି କି ଘରକୁ ତମେ 11ଟା ଭିତରେ, 12ଟା ଭିତରେ, କାହାର 10ଟା ଭିତରେ ତମେ ଆସିବ। ତ ଯେହେତୁ ରାବଣ ପୋଡ଼ିଟା ଟିକେ 12ଟା ଆଡ଼କୁ ପଳେଇଲା, ତ ଅଧା ଲୋକ ସେଠୁ କଟିଗଲେଣି। ଅଧା ମାନେ ତଥାପି 30-40% ଲୋକ କଟିଯାଇଥିଲେ। କିନ୍ତୁ ମୋ କହିବା ତ ତମେ ବର୍ଷକୁ ଥରେ ଗୋଟେ ଆଇଛ ଦେଖିବା, ଗୋଟେ ଅପେକ୍ଷା କରି ଦେଖିବ ନା, ସେ ଯେଉଁ ମଜା, ସେ ଯେଉଁ ଇଏ। ତ ଆମେ ଅପେକ୍ଷା କଲୁ, ଅପେକ୍ଷା କରିକି ଦେଖିଲୁ, ମାନେ ବହୁତ ବହୁତ ହି ବଢ଼ିଆ ଲାଗିଲା। ମାନେ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ହିସାବରେ ମାନେ ଏତେ ଭଲ ଲାଗିଲା। ତାପରେ ମେନ୍ କଥା ହେଲା ଯେଉଁ ରାବଣ ଜଳୁଥିବ, ମାନେ ସେ ଯେଉଁ ଗୁଜ୍ ବମ୍ପସ୍ ଆଉ ସେ ମାନେ ଯେଉଁ ଏନର୍ଜି ସେ ଟାଇମ୍ରେ, ମାନେ ସିଏ ଅଲଗା ପ୍ରକାର। କି ବାଣ, କି ବାଣ ଫୁଟା ହଉଥିଲା ଭାଇ, ଅଲଗା ପ୍ରକାର ବାଣ ଫୁଟା ହଉଥିଲା। ଆମ ଧାକୁଲେଇ ପୀଠରେ ଗୋଟେ ବାଣ ଫୁଟା ହୁଏ, ମାନେ ତାର ଇଏ 10-20%, କିନ୍ତୁ ମାନେ ଧାକୁଲେଇରେ ଯେମିତି ଏଠି ପୁରା ଆପଣଙ୍କୁ କିଛି ଟାଇମ୍ ପାଇଁ ପୁରା ସେଇଭଳିଆ ଲାଗିବ। ପୁରା ବାଣ ଫୁଟା ମାନେ ଖାଲି ଢୋ ଢା ଢୋ ଢା ଢୋ ଢା। ଆଉ ଏଇଭଳିଆ କଣ୍ଟେଣ୍ଟ ଆପଣଙ୍କୁ ସୋ କଲ୍ଡ ବ୍ଲଗର ମାନେ ତ କେବେ ବି ଦେବେନି, କାରଣ ତାଙ୍କର ଏଥିରେ କିଛି ଫାଇଦା ନାହିଁ। ତ ମୁଁ କ'ଣ ଆଉ କହିବି, ଆପଣମାନେ ବୁଝିବା ଲୋକ ବୁଝିଯିବେ। ଆଉ ସବୁ ଜାଗାରେ ତ ଆଉ ଆପଣମାନେ ବୁଝିପାରୁଥିବେ, ମୁଁ ଆଉ କିଛି କହୁନି। ହଁ, ତ ଏହା ହେଉଛି କଥା ଯେ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଯଦି ନେକ୍ସଟ ଇୟର୍ କେବେ ପ୍ଲାନ୍ କରୁଛନ୍ତି, ତ ଟିକେ ହାତରେ ଟାଇମ୍ ନେଇକି ଆସିଥିବେ, ଆପଣ ମାନେ ପୁରା ଦେଖିପାରିବେ ଆପଣ କେମିତି ଜଳୁଛି, କ'ଣ ହେଉଛି, ଆଉ ବାଣ ଫାଣ ଫୁଟି ପୁରା ଯାଛାତା। ତାପରେ ଗୋଟେ ବଢ଼ିଆ କଥା, ମୁଁ ବହୁତ ସାରା କମେଣ୍ଟ ଶୁଣିଲିଣି କି ମୋତେ ଭାଇମାନେ ସବୁ କହୁଛନ୍ତି, ଯେଉଁମାନେ ସବୁ ଯାଇଛନ୍ତି ବାଣ କିଣିବାକୁ, ମୁଁ ଯେଉଁଠି ସବୁ ଭିଡ଼ିଓ କରିଥିଲି, ସେ ସବୁ କହୁଛନ୍ତି କି ଭାଇ, ତମେ ଭିଡ଼ିଓରେ ଯାହା ରେଟ୍ କହିଛ, ସେ ବାଣବାଲା ସେଠିକି ଗଲାବେଳକୁ ଡବଲ୍ ରେଟ୍ କରିଦେଉଛନ୍ତି। ତ ମୁଁ କହୁଛି ଆଇଦର ଭାଇମାନେ ତାଙ୍କୁ ବାଣଟା ଭିଡ଼ିଓଟା ଦେଖାଅ କି ଭାଇ, ଭିଡ଼ିଓ ଆମେ ତ ଦେଖିକି ଆସିଛୁ, ତମେ ତ ଭିଡ଼ିଓରେ ଏଇ କଥା କହିଛ, ଏଠି ପୁଣି ଅଲଗା ରେଟ୍ କାହିଁ କହୁଛ? ମୁଁ ଯେତିକି ଦୂର ଭାବୁଛି କି ସିଏ ସେମିତି କରିବେନି, ମୁଁ ଯେତିକି ଦୂର ଭାବୁଛି। କିନ୍ତୁ ତଥାପି ବି ଯଦି ସେମିତି କିଛି ହେଇଛି, ମୋତେ ଲାଗୁଛି ଆଇଦର ଦୁଇଟା ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ଯେଉଁ ଲୋକ ଯେଉଁ ବାଣ କିଣିବାକୁ ଯାଇଛି, ଆଇଦର ମୁଁ ସେ ବାଣଟା ଭିଡ଼ିଓରେ ଦେଖେଇ ନଥିବି କିମ୍ବା ମାନେ ଦେଖେଇ ହିଁ ନଥିବି, କିମ୍ବା କ'ଣ କିମ୍ବା ଆଉ କିଛି ନାହିଁ, ଆଇଦର ମୁଁ ସେ ବାଣଟା ସେ ଭିଡ଼ିଓରେ ଦେଖେଇ ନଥିବି, ତ ସେ ତାଙ୍କୁ ନୂଆ ରେଟ୍ ଯଦି କିଛି କହିଥିବେ, ତ ସେଥିପାଇଁ ସେମିତି ଲାଗୁଥିବ। କିମ୍ବା ଜେନୁଇନଲି ଯଦି କିଏ ପୂର୍ବ ବର୍ଷ ଭିଡ଼ିଓ ଦେଖିକି ଏ ବର୍ଷ ଯାଇଥିବ, ତ ତାହେଲେ ବି ପ୍ରାଇସ୍ 10-15 ଟଙ୍କା ସବୁଥିରେ ବଢ଼ିଯାଇଛି। ଆଉ ଯଦି ଏବେକା ଭିଡ଼ିଓ ଦେଖିକି ଆପଣ ଯାଇଛନ୍ତି, ତାପରେ ବି ଭିଡ଼ିଓରେ ଅଲଗା ପ୍ରାଇସ୍ ଆଉ ଷ୍ଟୋରରେ ଅଲଗା ପ୍ରାଇସ୍, ତ ମୁଁ କହୁଛି ଭାଇ, ସେଠୁ ସ୍କିପ୍ କରିଦିଅ, ସେ ଷ୍ଟୋର ଛାଡ଼ିଦିଅ, ଅଲଗା କେଉଁଠୁ ଆଣ। କାରଣ ମୋତେ କ'ଣ ସେ ପଇସା ଦେଉଛନ୍ତି ନା ନେଉଛନ୍ତି? ମୁଁ ତ ବାଣ କିଣିଲେ ସେ ମୋଠୁ ପଇସା ଦେଇକି, ମାନେ ମୁଁ ତାଙ୍କୁ ପଇସା ଦେଇକି ହିଁ ବାଣ ଆଣିବି ନା, ତ ମୋର ସେଥିରେ କିଛି ଲେନଦେନ ନାହିଁ। ମୋର କଥା ହେଉଛି ଲୋକମାନେ ମାନେ ଭଲ ଜିନିଷଟା ପାଇବା ଦରକାର, ତ ମୁଁ ସେଇ ହିସାବରେ ଭିଡ଼ିଓ କରୁଛି। ଆଉ ସିଏ ଯଦି ଭିଡ଼ିଓରେ ଗୋଟେ ରେଟ୍, ପହଞ୍ଚିଲା ପରେ ଆଉ ଗୋଟେ ରେଟ୍, ତାହେଲେ ଭାଇ ଟୋଟାଲି ଯିବନି, ଟୋଟାଲି ଯିବନି। ତମେ କାହିଁ ଅଯଥାରେ ଯିବ, ମୋତେ ଶୋଧିବ? ମୁଁ କାହିଁ ଭାଇ, ମୁଁ ନା ଏଥିରେ ଅଛି ନା ସେଥିରେ ଅଛି, ନା ମୁଁ ସେଥିରୁ ଟଙ୍କାଟା ପାଇବି ନା ମୁଁ ଏଥିରୁ ଟଙ୍କାଟା ପାଇବି। ମୁଁ ଲୋକଙ୍କର ଭଲ ପାଇଁ ମୁଁ ଯାଇ ଭିଡ଼ିଓ କଲା ବେଳକୁ ମୁଁ ଚାହୁଁଛି କ'ଣ, ଦୋକାନୀର ବି ପ୍ରଫିଟ୍ ହଉ, ମୋ ଲୋକମାନେ ବି ପାଆନ୍ତୁ। ଦୋକାନୀର ଜିନିଷ ସେଲ୍ ହେଲା, ମୋ ଲୋକମାନେ ଭଲ ରେଟ୍ରେ ଜିନିଷ ପାଇଲେ, ମୋ ମାଇଣ୍ଡ ସେଟ୍ ସେଇଆ। ଆଉ ମାନେ ଏଠି ଯଦି ଗୋଟେ ପ୍ରାଇସ୍, ଭିଡ଼ିଓରେ ଗୋଟେ ପ୍ରାଇସ୍, ସେଠି ପହଞ୍ଚିଲା ବେଳେ ଆଉ ଗୋଟେ ପ୍ରାଇସ୍, ତାହେଲେ ଖରାପ ହେବ। ତାପରେ ମେନ୍ କଥା ହେଉଛି, ମୁଁ ଯେଉଁ କହିଥିଲି ଭୁବନେଶ୍ୱର ଲୋକଙ୍କ ପାଇଁ ଗୋଟେ ବଢ଼ିଆ ବାଣ ଲୋକେସନ୍ ଆଣୁଛି କାଲି କିମ୍ବା ପରଦିନ, ପୁରା ପ୍ରମିସ୍, କାଲି କିମ୍ବା ପରଦିନ ସେ ଭିଡ଼ିଓ ଆସିବ। କାଲି ପକେଇବିନି, ଧରି ନିଅନ୍ତୁ ବୁଧବାର, ବୁଧବାର କି ଗୁରୁବାର, ଧରି ନିଅନ୍ତୁ ଗୁରୁବାର ଦିନ ସେ ଭିଡ଼ିଓ ଆସିବ। ବୁଧବାର ଗୁରୁବାର ଭିତରୁ ପୁରା ଗୋଟେ ବଢ଼ିଆ ଲୋକେସନ୍। ଆଉ ସେ ଲୋକେସନ୍ ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ସେ ସବୁ ଜିନିଷର ପ୍ରାଇସ୍ 30 ଟଙ୍କା 40 ଟଙ୍କା ବଢ଼େଇକି କହିଛନ୍ତି ଭିଡ଼ିଓରେ। ମୁଁ କହିଲି ଭାଇ ଏକାଥରେ, ଯେହେତୁ ଏସବୁ ଜିନିଷ ମୁଁ ଶୁଣିଲି, ତ ମୁଁ ଏକାଥରେ ଯାଇ ତାଙ୍କ ପାଇଁ ପଚାରିଲି। ମୁଁ କହିଲି ଭାଇ, ଏକାଥରେ ବଢ଼େଇକି ରେଟ୍ କୁହ, ଲୋକ ଆସିଲେ ତମେ କମେଇବ। ଆଉ ଏଠି କମ୍ କହିକି ଲୋକ ଆସିଲେ ବଢ଼େଇବ, ଭାଇ ସେମିତି ହେବନି। ତ ସେ ସବୁ ବାଣ ଯାହା ମୁଁ ଯେଉଁ ଭିଡ଼ିଓଟା ପକେଇବି ଆଗକୁ, ସେ ସବୁଥିରେ 10 ଟଙ୍କା 20 ଟଙ୍କା ବଢ଼େଇକି କହିଛନ୍ତି। ତ ଆପଣ ସେଠି ଯିବେ ମାନେ ଆପଣମାନେ କର୍ତ୍ତବ୍ୟ ହେଉଛି ନେଗୋସିଏଟ୍ କରିବେ। ତ ଏହା ହେଉଛି ନେଗୋସିଏସନ୍ ଦେବେ ବି, ବଢ଼ିଆ ନେଗୋସିଏସନ୍ ଦେବେ। ଓପେନଲି ରେଟ୍ ଯେହେତୁ କହିଲେ, ମାନେ ଟିକେ 20-30 ଟଙ୍କା ବଢ଼େଇକି କହିଛନ୍ତି, ତ ଆପଣ ସେଠି ପହଞ୍ଚିଲା ପରେ ଓପେନଲି ସେ ଆପଣଙ୍କୁ ନେଗୋସିଏସନ୍ ଦେବେ। ଭିଡ଼ିଓ ଦେଖି ଯାଇଛନ୍ତି ବୋଲି କହିବେ, କାରଣ ତାଙ୍କର କଷ୍ଟମର ମାନେ ମିକ୍ସ ମ୍ୟାଚ୍, ତାଙ୍କର ଅଲଗା କଷ୍ଟମର ବି ଅଛନ୍ତି, ଭିଡ଼ିଓ କଷ୍ଟମର ମୋ ଥ୍ରୁରୁ ଯେଉଁମାନେ ସବୁ ଯିବେ। ତ ମୋ ଥ୍ରୁରୁ ଯେଉଁମାନେ ସବୁ ଯିବେ, ତାଙ୍କୁ ଯାଇ କହିଦେବେ ଜେନାବୁ ବ୍ଲଗ୍ସ ଦେଖିକି ଆସିଛୁ ଭାଇ, ସ୍ପେଶାଲ ଡିସକାଉଣ୍ଟ ଦିଅ। ସେ ଯାହା ହେଲେ ବି ଦେବ। ସେ ଯେଉଁ ନେକ୍ସଟ ଲୋକେସନଟା ମୁଁ ଯେଉଁଟା ପକାଉଛି, ମାନେ ଆମର ବାଙ୍କି ସାଇଡ଼୍ରେ ଯେଉଁଗୁଡ଼ା ମୁଁ ଦେଖାଏ ସେଗୁଡ଼ା ନୁହଁ, ଆଉ ଗୋଟେ ଆପଣଙ୍କୁ ଦେଖେଇବି ଉତ୍ତରା ପାଖରେ। ତ ଭୁବନେଶ୍ୱର ଲୋକ, ପୁରୀ ଲୋକ, ତାଙ୍କ ପାଇଁ ପୁରା ବେଷ୍ଟ ଲୋକେସନ୍। ଟିକେ ରହିଯାଆନ୍ତୁ, ଯଦି ବାଣ ଆପଣ କିଣି ନାହାନ୍ତି, ଯଦି ଆପଣଙ୍କୁ ବାଙ୍କି ଯିବାର ଅଛି, ବାଙ୍କି ଆପଣଙ୍କୁ ବହୁତ ଦୂର ହେଇଯାଉଛି, ତାହେଲେ ଟିକେ ରହିଯାଆନ୍ତୁ। ଗୁରୁବାର କିମ୍ବା ବୁଧବାର ଭିତରେ ଭିଡ଼ିଓ ଆସିବ, ଆପଣ ଦେଖିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର।